ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ଆଜିର ଭିଡ଼ିଓଟି 2025-26 ଜିପିଡିପି ଉପରେ। ତ ସର୍ବପ୍ରଥମେ ଆମେ କ'ଣ କରିବା ନା ଗୁଗୁଲ୍ କ୍ରୋମ୍କୁ ଯାଇ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଲଗ୍ଇନ୍ କରିବା, ଯାହା ସମସ୍ତେ ଜାଣିଛେ। ତାପରେ ଦେଖନ୍ତୁ, ଡାହାଣ ପଟେ ସୁଇଚ୍ ୟୁନିଟ୍ ଅଛି। ସେ ସୁଇଚ୍ ୟୁନିଟ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ ଫିନାନ୍ସିଆଲ ଇୟର୍ ଆମେ କରୁଛେ, 25-26 କରୁଛେ, ତ ସେ 25-26କି ଫିନାନ୍ସିଆଲ ଇୟର୍ ଚେଞ୍ଜ କରିକି ପ୍ରଥମେ ସବମିଟ୍ କରିବା। ତେବେ ଚାଲନ୍ତୁ, ସୁଇଚ୍ ୟୁନିଟ୍କୁ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ପେଜ୍ଟି ପଳେଇ ଆସିଲା। ତାପରେ ଆମେ ଫିନାନ୍ସିଆଲ ଇୟର୍କୁ ସିଲେକ୍ଟ କରିବା। ଯେହେତୁ 25-26 ଚାଲିଛି, ତ 25-26 ଆମେ ସିଲେକ୍ଟ କରିବା। ଦେଖନ୍ତୁ, ଏଇଭଳି ଆସିଗଲା। ତ ଆମକୁ 25-26 ଲାଷ୍ଟରେ ଅଛି, 25-26 ଆମେ କ୍ଲିକ୍ କରିବା। 25-26 କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା ହାରି। ତାପରେ ଆମେ ସବମିଟ୍ ଅପସନ୍କୁ ମାରିବା। ନେକ୍ସଟ କ'ଣ କରିବା? ବାମ ପଟେ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଆସିବ। ଏଭଳି ଆସିଲା ପରେ ଆମେ ପ୍ରଥମେ କ'ଣ କରିବା ନା ଫଣ୍ଡ ରିସୋର୍ସ ଏନଭେଲପ୍, ଆକୁ କ୍ଲିକ୍ କରିବା। ଆକୁ କ୍ଲିକ୍ କଲା ପରେ ଏକ୍ସପେକ୍ଟେଡ଼ ଫଣ୍ଡ ଆଲୋକେସନକୁ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଏଇଭଳି ଆସିଗଲା। ଆସିଲା ପରେ ଆପଣ କ'ଣ କରିବେ ନା ଆପଣ ଫଣ୍ଡ ଆଲୋକେସନ୍ କରିପାରିବେ। MGNREGS ହଉ ଆଉ ଟାୟାର୍ଡ଼, ଅନଟାୟାର୍ଡ଼, ଓନ୍ ସୋର୍ସ, ଏଗୁଡ଼ା ସବୁ ଆପଣ ଭ୍ୟାଲୁ ପୁଟ୍ କରିବେ, କେତେ ଆମାଉଣ୍ଟ ପୁଟ୍ କରିବେ, ପୁଟ୍ କରିକି ତାକୁ ଫ୍ରିଜ୍ କରିବେ। ନେକ୍ସଟ ପ୍ଲାନିଂକୁ ଯିବା। ପ୍ଲାନିଂ କ୍ଲିକ୍ କଲା ପରେ ଆକ୍ଟିଭ୍ ପୋଲ୍ ଅଛି, ଆକ୍ଟିଭ୍ ପୋଲ୍କୁ କ୍ଲିକ୍ କରିବା। ତାପରେ ରେଜିଷ୍ଟର ଆକ୍ଟିଭିଟି ଅଛି, ତାକୁ କ୍ଲିକ୍ କରିବା। ରେଜିଷ୍ଟର ଆକ୍ଟିଭିଟିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଫେସ୍ ପଳେଇ ଆସିବ। ଏଇଭଳି ପେଜେସ୍ ଆସିଲା ପରେ ଆପଣ ଯେକୌଣସି ଥିମ୍ ଚୁଜ୍ କରିବେ। ଚୁଜ୍ କରିକି ଏଠି ସ୍ମାର୍ଟ ସର୍ଚ୍ଚ ଅଛି, ସେ ସ୍ମାର୍ଟ ସର୍ଚ୍ଚକୁ ବି ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଆପଣ କ'ଣ କରିବେ? ଏଠି ସର୍ଚ୍ଚ ବାଇ ଆକ୍ଟିଭିଟି ନେମ୍, ତାକୁ କ୍ଲିକ୍ କରିକି ବି ଏଠି ଯାହା ବି କ୍ଲିକ୍ କରିବା କଥା କରିବା। ମନେକର ବିଲ୍ଡିଂ, BULDING। ଦେଖନ୍ତୁ, ଏଇଭଳି ପଳେଇ ଆସିଲା ଥିମ୍ ଗୁଡ଼ାକ। ତାକୁ ଆପଣ ଏଠି କ୍ଲିକ୍ କରିକି ନେବେ। ନେକ୍ସଟ ସିଲେକ୍ଟ ଆକ୍ଟିଭିଟି, ଏଗୁଡ଼ା ସବୁ ପକାଇବେ। ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ପ୍ରୋଜେକ୍ଟ ନାଁଟା ଦେବେ। ହେଲା, ଦେଲା ପରେ ଆପଣ ଏଠି କ'ଣ ଇୟର୍, ତାପରେ ସିଲେକ୍ଟ ଇୟର୍, ମନ୍ଥ, ଜେନେରାଲ କେତେ, SC କେତେ, ST କେତେ, ଟୋଟାଲ୍ କେତେ, ଏଷ୍ଟିମେଟେଡ଼ କଷ୍ଟ ଯେତିକି ଦେଇଥିବେ, ତାକୁ ପକାଇଲା ପରେ ଆପଣ କ'ଣ କରିବେ? ଏଠି ଯେଉଁ ଅଛି ସେଭ୍ ଅଛି, ସେଭ୍ ଆଣ୍ଡ ଫରୱାର୍ଡ଼ ଅଛି, ତ ଆପଣ ସେଭ୍ ଆଣ୍ଡ ଫରୱାର୍ଡ଼ ମାରିବେ। ଦେନ୍ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଅଛି, ତାକୁ ଯିବେ, ମ୍ୟାନେଜ୍ ପ୍ଲାନ୍କୁ ଯିବେ। Then plan status, plan pending, then get data. Then modify, okay. Then ଆପଣଙ୍କର ଦେଖନ୍ତୁ, ଏଠି ଅଛି ଇନକ୍ଲୁଡ଼ ଆକ୍ଟିଭିଟି, ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପଳେଇ ଆସିବ ଯାହା ବାଡ଼େଇଥିବେ ପ୍ରୋଜେକ୍ଟ। ତାପରେ ଆକ୍ସନ୍ କରିକି ୟାକୁ ଇନକ୍ଲୁଡ଼ କରିବେ। ଦେଖନ୍ତୁ, ଇନକ୍ଲୁଡ଼ ହେଲା ପରେ କ'ଣ କରିବେ? ଏଠି ଦେଖନ୍ତୁ, ଆଲୋକେସନ୍ ଅଛି, ଫଣ୍ଡ ଆଲୋକେଟ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫଣ୍ଡ ଥିବ, ସେଇ ଫଣ୍ଡରେ ଆପଣ ଆମାଉଣ୍ଟଟା ପୁଟ୍ କରିବେ। CFC ହେଉ, NREGS ହେଉ, ଯେଉଁ ଫଣ୍ଡ ଅଛି ତାକୁ କ୍ଲିକ୍ କରିକି ଏଠି ତଳେ ଯେଉଁ ଅଛି ଆଲୋକେଟ୍ ମାରିବେ। ସବୁକିଛି ଏଣ୍ଟ୍ରି ସରିଲା ପରେ ଏଠି ଦେଖନ୍ତୁ, upload photo of citizen approval, choose file ଅଛି। ତାକୁ କ୍ଲିକ୍ କରିକି ଆପଣ ଯେଉଁ ବନେଇଥିବେ ତାକୁ କ'ଣ କରିବେ? ତାକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ତାପରେ save and forward for approval କରିବେ।
ଆଶା କରୁଛି ଭିଡ଼ିଓଟି ବହୁତ ସହଜରେ ବୁଝି ହେଇପାରିବ ନିଶ୍ଚିତ ଭାବରେ। ତ ରହୁଛି, ନେକ୍ସଟ ଦେଖା ହେବା ଏମିତି ଏକ ଶିକ୍ଷଣୀୟ ଭିଡ଼ିଓରେ। ଜୟ ଜଗନ୍ନାଥ। ସବୁ ଡାଟା ଏଣ୍ଟ୍ରି ହେଲା ପରେ ଦେଖନ୍ତୁ, ଏଠି ଅଛି "Attach file, upload proof of citizen approval, choose file." ସେ PDF ଫାଇଲ୍ଟିକୁ ଆମେ ଏଠି ଅପଲୋଡ଼ କରିବା। ଅପଲୋଡ଼ କଲା ପରେ ଏଠି ଦେଖନ୍ତୁ, ସେଭ୍ ଅଛି, ତାପରେ ଅଛି save and forward to approval. Next ସେଇଟା କଲେ ଆପଣଙ୍କର GPDP ପୁରା କମ୍ପ୍ଲିଟ୍ ହେଇଗଲା। ତ ବହୁତ ଇଜିଏଷ୍ଟ ମେଥଡ଼ରେ ମୁଁ ଆପଣମାନଙ୍କୁ ବୁଝେଇଲି। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିବେ, ହେଲା, ଆଉ ସାଙ୍ଗସାଥିଙ୍କୁ ଟିକେ ସେୟାର କରିବେ, ଆଉ ସୁଚିନ୍ତିତ ମତାମତ ଟିକେ କମେଣ୍ଟ ବକ୍ସରେ ଦେବେ।
Hi everyone, Jai Jagannath. My channel name is J4 Jitu. Don't forget to subscribe, like and share my channel.